ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ସ୍ୱପ୍ନରେ ସ୍ୱପ୍ନର ଅର୍ଥ। ମହିଳାମାନେ ସେମାନଙ୍କ ଜୀବନକାଳ ମଧ୍ୟରେ ଶତକଡ଼ା 25ରୁ 30 ଭାଗ ସମୟ ନିଦ୍ରା ଅବସ୍ଥାରେ କଟାଇଥାନ୍ତି। ଜଣେ ମହିଳା ସାଧାରଣତଃ ପ୍ରତିଦିନ ରାତିରେ ପ୍ରାୟ 1 ଘଣ୍ଟାରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ସ୍ୱପ୍ନ ରାଜ୍ୟରେ ବିଚରଣ କରିଥାଏ। ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ 60 ବର୍ଷ ବଞ୍ଚିଥିବା ଜଣେ ମହିଳା ତାଙ୍କ ଜୀବନକାଳ ମଧ୍ୟରେ ପ୍ରାୟ 6 ବର୍ଷ ସମୟ ସ୍ୱପ୍ନ ଦେଖିଥାନ୍ତି। ଶୋଇଥିବା ଅବସ୍ଥାରେ ଘୁଙ୍ଗୁଡ଼ି ମାରୁଥିବା ମହିଳାମାନେ ବେଶୀ ସ୍ୱପ୍ନରେ ଦେଖନ୍ତି ନାହିଁ। ସାଧାରଣତଃ ମହିଳାମାନେ 7 ପ୍ରକାର ସ୍ୱପ୍ନ ଦେଖିଥାନ୍ତି। ସେଗୁଡ଼ିକ ହେଉଛି ଦିବା ସ୍ୱପ୍ନ, ସୁଖଦାୟକ ସ୍ୱଚ୍ଛ ସ୍ୱପ୍ନ, ଦୁଃସ୍ୱପ୍ନ, ପୁନଃ ପୌନିକ ସ୍ୱପ୍ନ, ସ୍ୱାସ୍ଥ୍ୟ ସ୍ୱପ୍ନ, ଭବିଷ୍ୟତ ସ୍ୱପ୍ନ ଏବଂ ଦୀର୍ଘ ସ୍ୱପ୍ନ। ସ୍ୱପ୍ନରେ ମହିଳାମାନେ ଦିନବେଳେ କଳ୍ପନାରେ ଦିବା ସ୍ୱପ୍ନ ଦେଖିଥାନ୍ତି। ସୁନ୍ଦର ସ୍ୱପ୍ନଗୁଡ଼ିକ ମହିଳାମାନଙ୍କୁ ଅଧିକ ସୁଖ ଶାନ୍ତିରେ ଜୀବନ ଅତିବାହିତ କରିବାକୁ ପ୍ରେରଣା ଦେଇଥାଏ। ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳର ନିରୀକ୍ଷଣ ମହିଳାମାନେ ସାଧାରଣତଃ ଅନ୍ଧବିଶ୍ୱାସୀ ହୋଇଥିବାରୁ ବେଶୀ ସ୍ୱପ୍ନ ଦେଖିଥାନ୍ତି, ଭୟଭୀତ ମଧ୍ୟ ହୋଇଥାନ୍ତି। ବିଶିଷ୍ଟ ଯୌନତତ୍ତ୍ୱ ମନସ୍ତତ୍ତ୍ୱବିତ୍ ଷ୍ଟିକେଲଙ୍କ ମତ, ଶରୀରର ପ୍ରତ୍ୟେକ ଇନ୍ଦ୍ରିୟ ଅନ୍ୟ ଏକ ଇନ୍ଦ୍ରିୟର ରୂପ ନେଇ ସ୍ୱପ୍ନରେ ଦେଖାଦେବା ଏକ ସାଧାରଣ ଘଟଣା। ଯେଉଁ ପୁରୁଷ ଯୌନ ମିଳନ ନିମନ୍ତେ ଇଚ୍ଛା କରୁଥାଏ, ସେ ମାଛ ଧରୁଥିବାର, ବନ୍ଧୁକ ମାରୁଥିବାର, ଘୋଡ଼ା ଚଢ଼ୁଥିବାର ସ୍ୱପ୍ନ ଦେଖିଥାଏ। କୁମାରୀ କନ୍ୟା ତାର ପ୍ରଥମ ଯୌନ ମିଳନ ପରେ କୁଆଁରୀତ୍ୱ ନଷ୍ଟ ହେବା ଘଟଣାକୁ ସ୍ୱପ୍ନରେ କୌଣସି ପଦାର୍ଥ ହଜିଯିବା, ନଷ୍ଟ ହୋଇଯିବା, ଭାଙ୍ଗିଯିବା, କ୍ଷତବିକ୍ଷତ ହେବା ରୂପରେ ଦେଖାଯାଏ। ଯେଉଁ ସ୍ତ୍ରୀ ଯୌନ ମିଳନ ନିମନ୍ତେ ପ୍ରବଳ ଇଚ୍ଛା କରୁଥାନ୍ତି, ମାତ୍ର ସୁଯୋଗ ପାଇନଥାନ୍ତି, ସେ ତାର ଶରୀର ଉପରେ ରେଳଗାଡ଼ି ମଡ଼ାଉଯିବା, ଶାଢ଼ୀ ଉପରେ ସାପ ପଶିଯିବା, ଛାତି ଉପରେ ଭାରି ବୋଝ ଲଦା ହୋଇଥିବାର, କେହି ବନ୍ଧୁକରେ ତାଙ୍କୁ ଆଘାତ କରୁଥିବାର ସ୍ୱପ୍ନ ଇତ୍ୟାଦି ଦେଖିଥାନ୍ତି। ତ ଜାଣିଲି ମହିଳାଙ୍କର ସ୍ୱପ୍ନରେ ସ୍ୱପ୍ନର। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଜଡ଼ିତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।